To Utthan math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 13 ଅଭ୍ୟାସ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଆମର ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ ସମ୍ବନ୍ଧରେ ଦିଆଯାଇଛି। ପ୍ରଥମେ ଆମେ ଗୁଣନ ଦେଖିବା। ଆମେ ଜାଣୁ ଯେ -3 ଆଉ 2କୁ ଗୁଣିବା, ଅର୍ଥାତ୍ -3କୁ ଆଉ -3କୁ ମିଶେଇବା, 2 ଗୁଣିବା, ଅର୍ଥାତ୍ 3କୁ 2 ଥର ମିଶେଇବା। -3କୁ 2 ଥର ମିଶେଇଲେ ଆମର କେତେ ହେବ? -6 ହେବ। -3କୁ -3ରେ ଯୋଗ କରିବା ମାନେ -3ରେ ଆମେ 2 ଗୁଣିବା। କାହିଁକି ନା ଆମର -3କୁ 2 ଥର ମିଶା ଯାଇଛି, ତ -3ରେ ଆମେ 2 ଗୁଣିଲେ କେତେ ହେବ? -6 ହେବ। କିନ୍ତୁ -3 ଓ -2କୁ କ୍ରମାନ୍ୱୟ ଯୋଗ ପଦ୍ଧତିରେ ମୂଲ୍ୟ ନିରୂପଣ କରାଯାଇପାରିବ ନାହିଁ। ତେଣୁ ପୂର୍ଣ୍ଣ ସଂଖ୍ୟାର ଗୁଣନ କ୍ରିୟାରେ ଆମେ ଚିହ୍ନ ପଦ୍ଧତି ବ୍ୟବହାର କରିକି ଗୁଣନ କରିବା। -3 ଆଉ -2, ଦେଖ, -3 ଓ 2କୁ ଆମେ ଗୁଣିଦେବା, ଯୋଗ କରି ଯୋଗ ପ୍ରକ୍ରିୟାରେ ଆମେ ଦେଖେଇ ପାରିବା। କିନ୍ତୁ -3 ଆଉ -2କୁ ଆମେ କ୍ରମାନ୍ୱୟ ଯୋଗ ପଦ୍ଧତିରେ ଦେଖେଇ ପାରିବା, ଦର୍ଶାଇ ପାରିବା ନାହିଁ। ସେଥିପାଇଁ ଆମେ ଚିହ୍ନ ବ୍ୟବହାର କରି ଗୁଣନ କରିବା। ସେ ଚିହ୍ନ ଗୁଡ଼ିକୁ କ'ଣ ଅଛି, ପ୍ରଥମେ ସେ ଚିହ୍ନ ଗୁଡ଼ିକୁ ଜାଣିବା। ପ୍ରଥମେ ଆମର ରହିଛି ଧନାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଗୁଣିଲେ ଗୁଣନ ଫଳ ମଧ୍ୟ ଧନାତ୍ମକ ସଂଖ୍ୟା ହେବ। ଧନାତ୍ମକ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍। ଏଠି ମଧ୍ୟ ଆମର ଚିହ୍ନ ହେଉଛି ପ୍ଲସ୍, ଏଠି ଆମର ଚିହ୍ନ ହେଉଛି ପ୍ଲସ୍। ଅର୍ଥାତ୍ ପ୍ଲସ୍ ବାଲା ସଂଖ୍ୟାରେ ପ୍ଲସ୍ ଗୁଣିଲେ ଆମର ଆନ୍ସର୍ ମଧ୍ୟ ପ୍ଲସ୍ରେ ଆସିବ। ଗୋଟିଏ ଉଦାହରଣ ଦେଖିବା। ଯେମିତି ଆମର ଏଇଠି ରହିଛି 3, 3ରେ 2 ଗୁଣିଲେ କେତେ ହେବ? 6 ହେବ। 3 ଆମର ଧନାତ୍ମକ ସଂଖ୍ୟା, 2 ଆମର ଧନାତ୍ମକ ସଂଖ୍ୟା, 6 ଆମର ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଗୁଣିଲେ ଗୁଣନ ଫଳ ଧନାତ୍ମକ ସଂଖ୍ୟା ହେବ। ପ୍ଲସ୍ ଗୁଣନ ପ୍ଲସ୍ is equal to plus. ତାପରେ ଦେଖ, ଆମର ରହିଲା ଋଣାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଗୁଣିଲେ ଆମର ଗୁଣନ ଫଳ ଧନାତ୍ମକ ହେବ। ଏଠି ରହିଲା ମାଇନସ୍, ଏଠି ରହିଲା ମାଇନସ୍, ଏଇଠି ହେଇଯିବ ପ୍ଲସ୍। ମାଇନସ୍ ସଂଖ୍ୟାରେ ମାଇନସ୍ ସଂଖ୍ୟା ଗୁଣିଲେ ଆମର ଗୁଣନ ଫଳ ପ୍ଲସ୍ରେ ଆସିବ। ଯେମିତି ଆମର -3 ଏଇଠି ରହିଲା, ଏଇଠି ରହିଲା -2। ଏ ଗୋଟିଏ ଋଣାତ୍ମକ ସଂଖ୍ୟା, ଇଏ ମଧ୍ୟ ଗୋଟିଏ ଋଣାତ୍ମକ ସଂଖ୍ୟା। କିନ୍ତୁ ଏଇ ଦୁଇଟାକୁ ଯେତେବେଳେ ଗୁଣିଦେବା, ଆମର ଯେଉଁ ଆନ୍ସର୍ ଆସିବ, 6 ଆସିବ, ସେ ଧନାତ୍ମକ ସଂଖ୍ୟାରେ ହେଇଯିବ। -3 ଗୁଣନ -2 is equal to +6। ଏଇଟା ମନେ ରଖିବ, ଋଣାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଗୁଣିଲେ ଗୁଣନ ଫଳ ଧନାତ୍ମକ ସଂଖ୍ୟା ହେବ। ମାଇନସ୍ ଗୁଣନ ମାଇନସ୍ is equal to plus. ତାପରେ ଋଣାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଗୁଣିଲେ ଗୁଣନ ଫଳ ଋଣାତ୍ମକ ସଂଖ୍ୟା ହେବ। ମାଇନସ୍ ଗୁଣନ plus is equal to minus. -3, ଏଇଠି ଦେଖ, -3 ଆମର ଗୋଟିଏ ଋଣାତ୍ମକ ସଂଖ୍ୟା, ଏଇଠି ହେଲା ଆମର 2 ଗୋଟିଏ ଧନାତ୍ମକ ସଂଖ୍ୟା। -2, -3ରେ ଆମେ 2 ଗୁଣିଲେ ଆମର ଆନ୍ସର୍ ଆସିବ -6। ଆମର ଦେଖ, 3ରେ 2 ଗୁଣିଲେ ଆମର ସବୁଆଡ଼େ 6 ରହୁଛି, କିନ୍ତୁ ତାର ଚିହ୍ନଟା ଚେଞ୍ଜ ହେଉଛି, ବଦଳି ଯାଉଛି। ଏଇଠି ଆମର ରହିଛି ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଗୁଣିଲେ ଆମର ଗୁଣଫଳ ଆମର ଋଣାତ୍ମକ ସଂଖ୍ୟା ହେବ। ତାପରେ ରହିଛି ଆମର ଧନାତ୍ମକ ସଂଖ୍ୟା ଗୁଣନ ଋଣାତ୍ମକ ସଂଖ୍ୟା, ଆନ୍ସର୍ ହେବ ଆମର ଋଣାତ୍ମକ ସଂଖ୍ୟା। ଯେମିତି ଆମର 3 ଗୋଟିଏ ଧନାତ୍ମକ ସଂଖ୍ୟା ଅଛି, ୟାର ଆଗରେ କିଛି ନାହିଁ, ମାନେ ଏଇଟା ପ୍ଲସ୍ରେ ଅଛି। ଏଇଟା ହେଲା ଆମର ଧନାତ୍ମକ ସଂଖ୍ୟା, ଏ ହେଲା -2, ଏ ହେଲା ଆମର ଋଣାତ୍ମକ ସଂଖ୍ୟା। ଆମର ଆନ୍ସର୍ ଆସିବ -6ରେ, କାହିଁକି ନା ମାଇନସ୍ ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଗୁଣିଲେ ଆମର ଗୁଣନଫଳ ଋଣାତ୍ମକ ସଂଖ୍ୟା ହେବ। ଆଉ ଥରେ ଦେଖିଦିଅ, ପ୍ଲସ୍ ଗୁଣନ ପ୍ଲସ୍ ସେ ସମାନ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍, ମାଇନସ୍ ଗୁଣନ ମାଇନସ୍ ଆମର ହେବ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍ ହେବ ଆମର ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ଆମର ହେବ ମାଇନସ୍। ଏଇ ଯଦି ଚିହ୍ନଟିକୁ ତମେ ମାନେ ମନେ ରଖିପାରିବ, ତାହେଲେ ପ୍ରଶ୍ନ ଗୁଡ଼ିକୁ ସହଜରେ କରିପାରିବ। ଏବେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଯେପରି ଆମର ଦେଖ, ଏରେ ରହିଛି -4 into 5 is equal to କେତେ ହେଇଯିବ? -20 ହେବ। ଏଇଟା ହେଲା ଆମର ଋଣାତ୍ମକ ସଂଖ୍ୟା, ଏଇଟା ହେଲା ଆମର ଧନାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଗୁଣନ କଲେ ଗୁଣନ ଫଳ ଆମର ଋଣାତ୍ମକ ସଂଖ୍ୟା ହେବ। ଏଇଠି ରହିଛି ଆମର ଧନାତ୍ମକ ସଂଖ୍ୟା 6, ଏଇଠି ରହିଛି ଋଣାତ୍ମକ ସଂଖ୍ୟା -3। ଧନାତ୍ମକ ସଂଖ୍ୟାରେ ପ୍ଲସ୍ରେ ମାଇନସ୍ ଗୁଣିଲେ ଆମର ମାଇନସ୍ ହେବ। ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଗୁଣିଲେ ଗୁଣନଫଳ ଋଣାତ୍ମକ ସଂଖ୍ୟା ହେବ। 6 into -3 is equal to -18। ଏଇଠି ଆମର ଗୋଟିଏ ଧନାତ୍ମକ ସଂଖ୍ୟା ରହିଛି, ଗୋଟିଏ ଋଣାତ୍ମକ ସଂଖ୍ୟା ରହିଛି। ଯେତେବେଳେ ଗୋଟିଏ ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଗୁଣିବା, ଗୁଣନଫଳ ଋଣାତ୍ମକ ସଂଖ୍ୟା ହେବ। ଏଇଠି ଦେଖ, ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଅଛି। ଏଟା ବି ମାଇନସ୍ରେ ଅଛି, ଏଟା ବି ମାଇନସ୍ରେ ଅଛି। -3 into -9 is equal to plus 27। ଏଠି ପ୍ଲସ୍ ଲେଖା ହେଇନି, କିଛି ଲେଖା ହେଇନି, ଅର୍ଥାତ୍ ପ୍ଲସ୍ରେ ଅଛି। ତ ଏଇଟା ହେଲା ଆମର ଋଣାତ୍ମକ ସଂଖ୍ୟା, ଏଟା ହେଲା ଋଣାତ୍ମକ ସଂଖ୍ୟା, ଗୁଣନଫଳ ହେଲା ଆମର ଧନାତ୍ମକ ସଂଖ୍ୟା। ଏବେ ଆସ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଏବେ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ କ'ଣ କରାଯିବ। ଏଇଟା ଡିରେ ଆମର ରହିଛି 3 into 5 is equal to 15। ଏଇଟା ଦୁଇଟା ଯାକ ଧନାତ୍ମକ ଅଛି, ତ ଆନ୍ସର୍ ମଧ୍ୟ ଆମର ଧନାତ୍ମକରେ ଆସିଲା। ଏଇଠି ଆମର ଦେଖ, -5 ଇଣ୍ଟୁ 6, ଏ ହେଲା ଆମର -30। ଗୋଟିଏ ମାଇନସ୍ରେ ଅଛି, ଗୋଟିଏ ପ୍ଲସ୍ରେ ଅଛି। ମାଇନସ୍ ଗୁଣନ plus is equal to minus. ଏଇଠି ଆମର ଦେଖ, 8 into -4 is equal to -32। ଏଇଟା ହେଲା ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ। ଯେତେବେଳେ ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକକୁ ଗୁଣିବା, ଆମର ହେବ ଆନ୍ସର୍ ଆସିବ ଋଣାତ୍ମକରେ। ଏଠି -7 ଇଣ୍ଟୁ -5, ଏ ଦୁଇଟା ଯାକ ମାଇନସ୍ରେ ଅଛି, ଅର୍ଥାତ୍ ଦୁଇଟା ଯାକ ଋଣାତ୍ମକ ଅଛି, ତ ଋଣାତ୍ମକ ସଂଖ୍ୟା ଦୁଇଟାର ଗୁଣଫଳ ଆମର ଧନାତ୍ମକ ହେବ। ଏଇଠି ମଧ୍ୟ ଆମର ସେୟା ରହିଛି, ଦୁଇଟା ଯାକ ଋଣାତ୍ମକ ରହିଛି, ତ ଏଠି ଆମର ଆନ୍ସର୍ ଧନାତ୍ମକରେ ଆସିଲା। ଏଇଠି ଆମର ଦେଖ, ମାଇନସ୍ରେ ଅଛି ଗୋଟିଏ, ଏଠି ଋଣାତ୍ମକ, ଏଠି ଧନାତ୍ମକ, ତ ଏଠି ଆମର ଆନ୍ସର୍ ଆସିଲା ଋଣାତ୍ମକରେ। ଏଇଟା ଦୁଇଟା ଯାକ ଧନାତ୍ମକ, ତ ଆମର ଏଇଠି ଆନ୍ସର୍ ମଧ୍ୟ ଆସିଲା ଧନାତ୍ମକ। ନେକ୍ସଟ ଆମର ଦେଖ ରହିଛି ଭାଗକ୍ରିୟା। ଗୁଣନ କ୍ରିୟା ପରି ଭାଗକ୍ରିୟାରେ ମଧ୍ୟ ଆମର ଚିହ୍ନ ପଦ୍ଧତି ବ୍ୟବହାର କରାଯାଏ। ଯେମିତି ଆମର ଦୀର୍ଘ ଏଠି ଧନାତ୍ମକ ସଂଖ୍ୟା ରହିଲା, ଧନାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଭାଗ କଲେ ଭାଗଫଳ ଆମର ଧନାତ୍ମକ ସଂଖ୍ୟା ହେବ। 25ରେ ଆମେ 5 ଭାଗ କଲେ 5 ହେଲା। 25 ମଧ୍ୟ ଆମର ଧନାତ୍ମକ ସଂଖ୍ୟା, 5 ଆମର ଧନାତ୍ମକ ସଂଖ୍ୟା, ତ ଆନ୍ସର୍ ମଧ୍ୟ ଧନାତ୍ମକ ସଂଖ୍ୟାରେ ଆସିବ। ତାପରେ ରହିଛି ଆମର ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଭାଗ କଲେ ଭାଗଫଳ ଋଣାତ୍ମକ ସଂଖ୍ୟା ହେବ। ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। 25ରେ ଆମେ ଯଦି -5 ଡିଭାଇଡ଼ କରିବା, ଆମର ଆନ୍ସର୍ -5 ଆସିବ। ତ ଋଣାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଭାଗ କଲେ ଆମର ଭାଗଫଳ ଋଣାତ୍ମକ ସଂଖ୍ୟା ହେବ। ଏଇଟାର ଓଲଟା ହେଉଛି ଏଇଟା। ପ୍ରଥମେ ଆମେ ଯଦି ମାଇନସ୍ ରଖିବା, ମାଇନସ୍ରେ ପ୍ଲସ୍ ଡିଭାଇଡ଼ କଲେ ଆମର ଆନ୍ସର୍ ମାଇନସ୍ରେ ଆସିବ। କିନ୍ତୁ ଯେତେବେଳେ ଦୁଇଟା ଯାକ ସଂଖ୍ୟା ଋଣାତ୍ମକ ହେଇଯିବ, ଆମର ଉତ୍ତର ପ୍ଲସ୍ରେ ଆସିବ। -5ରେ -5 ଡିଭାଇଡ଼ କଲେ ଆମର ଆନ୍ସର୍ +5 ଆସିବ। ଦୁଇଟା ଯାକ ଋଣାତ୍ମକ ଅଛି, ତ ଋଣାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଭାଗ କଲେ ଭାଗଫଳ ଆମର ଧନାତ୍ମକ ସଂଖ୍ୟା ହେବ। ଏବେ ଆମେ ପ୍ରଶ୍ନ ଗୁଡ଼ିକୁ କରିବା। 2 ନମ୍ବରରେ ଦେଖ ଆମର ରହିଛି ଏଟା 6 ଡିଭାଇଡେଡ଼ ବାଇ -3। 6ରେ ଆମେ ଭାଗ କରିବା, ମାଇନସ୍ ଭାଗ 3 ଭାଗ କରିବା, ଭାଗଫଳ ଆମର -2 ହେବ। ଏଇଟା ହେଲା ଆମର ଧନାତ୍ମକ ସଂଖ୍ୟା, ଏଇଟା ହେଲା ଆମର ଋଣାତ୍ମକ ସଂଖ୍ୟା, ଏଇଟା ହେଲା ଆମର ଋଣାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଭାଗ କଲେ ଭାଗଫଳ ଆମର ଋଣାତ୍ମକ ସଂଖ୍ୟା ହେବ। ତାପରେ ଦେଖ ଆମର ରହିଛି ମାଇନସ୍ 15ରେ ଆମେ 5 ଡିଭାଇଡ଼ କରିବା। ଏଠି ଋଣାତ୍ମକ ସଂଖ୍ୟା ଅଛି, ଏଇଟା ଧନାତ୍ମକ ସଂଖ୍ୟା ଅଛି, ତ ଆମର ଆନ୍ସର୍ ଋଣାତ୍ମକ ଆସିବ। ତ ଏଇଟା ହେଲା ଆମର ମାଇନସ୍ 3। ଏଇଠି ଦେଖ, ଦୁଇଟା ଯାକ ମାଇନସ୍ରେ ଅଛି, ଦୁଇଟା ଯାକ ଋଣାତ୍ମକ ଅଛି, ତ ଏହାର ଆନ୍ସର୍ ଧନାତ୍ମକ ଆସିବ, ପ୍ଲସ୍ରେ ଆସିବ। ନେକ୍ସଟ ଆମର ରହିଛି, ଏଇଠି ରହିଲା 18ରେ ଭାଗ କରିବା ମାଇନସ୍ 3, ଆମର ଆନ୍ସର୍ ଆସିବ ମାଇନସ୍ 6। ଏବେ ତୁମେମାନେ ଜାଣିପାରୁଥିବ ଯେ ଗୋଟିଏ ପ୍ଲସ୍ ହେଲେ, ଗୋଟିଏ ମାଇନସ୍ ହେଲେ ଆମର ଆନ୍ସର୍ ମାଇନସ୍ରେ ଆସିବ। ଏଠି ହେଲା ଆମର ମାଇନସ୍ 24, ଏଠି ହେଲା ଆମର 4, ତ ଏଠି ମଧ୍ୟ ଆମର ଆନ୍ସର୍ ହେଲା ମାଇନସ୍ 6। ଏଇଟା ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍ରେ ପ୍ଲସ୍ ଡିଭାଇଡ଼ କଲେ ମାଇନସ୍ରେ ଆନ୍ସର୍ ଆସିବ। ଏଇଠି ଦୁଇଟା ଯାକ ମାଇନସ୍ରେ ଅଛି, ମାଇନସ୍ 56, ମାଇନସ୍ 14, ତ ଏଇଟା ହେଲା ଆମର 4। ଦୁଇଟା ଯାକ ମାଇନସ୍ ହେଲେ ମାଇନସ୍ ରେ ମାଇନସ୍ ଭାଗ କଲେ ଆନ୍ସର୍ ଆମର ପ୍ଲସ୍ରେ ଆସିବ, 4 ଆସିବ। 5 ଦେଇଛି, କେଉଁଥିରେ ଆମେ 4 ଭାଗ କଲେ ଭାଗଫଳ ଆମର 5 ଆସିବ? 20ରେ 4 ଭାଗ କଲେ, ତ ଏଇଠି ଆମର ଯେହେତୁ ଏଇଟା ଧନାତ୍ମକ ଅଛି, ତ ଏଇଟା ଧନାତ୍ମକ ଅଛି, ତ ଆମର ପ୍ରଥମ ଏଇଟା ମଧ୍ୟ ଧନାତ୍ମକରେ ଆସିବ। ତ 75ରେ ଆମେ 15 ମାଇନସ୍ 15 ଭାଗ କଲେ ଏଇଠି ଗୋଟିଏ ଧନାତ୍ମକ, ଗୋଟିଏ ଋଣାତ୍ମକ, ଆନ୍ସର୍ ଋଣାତ୍ମକ। ଏଇଠି ଦୁଇଟା ଯାକ ଋଣାତ୍ମକ, ଆନ୍ସର୍ ଆସିବ ଧନାତ୍ମକ। ମାଇନସ୍ରେ ମାଇନସ୍ ଡିଭାଇଡ଼ କଲେ ଆମର ଆନ୍ସର୍ ହେବ ପ୍ଲସ୍। ନେକ୍ସଟ ଆମର ରହିଛି 235ରେ ଭାଗ କରିବା, ମାଇନସ୍ 5 ଭାଗ କରିବା। ଏଇଟା ହେଲା ଆମର ପ୍ଲସ୍, ଏଇଟା ହେଲା ମାଇନସ୍। ପ୍ଲସ୍ରେ ମାଇନସ୍ ଭାଗ କଲେ ଭାଗଫଳ ଆମର ମାଇନସ୍ରେ ଆସିବ। ପିଲାମାନେ, 3 ନମ୍ବର ଦେଖ। ଆମର 3 ନମ୍ବରରେ ରହିଛି ସରଳ କର। ଏଇଠି ଆମର ଦେଖ, ମାଇନସ୍ 16ରେ ଆମେ 2 ଭାଗ କରିବା, ମଝିରେ ଆମର ଗୁଣନ ଅଛି। ତ ତାପରେ ଆମେ 12ରେ ମାଇନସ୍ 3 ଭାଗ କରିବା। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ମାଇନସ୍ 16ରେ 2 ଭାଗ କରିବା। ଆମେ ଭାଗ କଲେ ଦେଖ, ଏଇଟା ହେଉଛି ଆମର ଋଣାତ୍ମକ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା। ତ ମାଇନସ୍ରେ ପ୍ଲସ୍ ଭାଗ କଲେ ଆମର ମାଇନସ୍ ହେବ। ତ ଏଇଠି ଆମର ହେଲା ମାଇନସ୍ 8। ତାପରେ ଗୁଣନ ଚିହ୍ନକୁ ଆମେ ଗୁଣନ ଚିହ୍ନ ରଖିଲେ, ତାପରେ ଯାହା ଲେଖା ହେଇଛି ଆମେ ଆକୁ ଲେଖିଦେଲେ। ତାପରେ ଆମେ ମାଇନସ୍ 8କୁ ମାଇନସ୍ 8 ଲେଖିଲେ, ଗୁଣନ ଚିହ୍ନ ଦେଲେ। ଏବେ ଦେଖ, ଏଇଟାକୁ ଆମେ ଭାଗ କରିବା। ଏଇଟା ହେଲା ଆମର 12ରେ, ଏଇଟା ହେଲା ପ୍ଲସ୍ରେ ଅଛି, ଧନାତ୍ମକ ଅଛି। ଏଇଟା ଆମର ମାଇନସ୍ 3 ଅଛି, ଋଣାତ୍ମକ ଅଛି। ତ ଏଠି ଆମେ ପ୍ଲସ୍ ଆଉ ମାଇନସ୍କୁ ଭାଗ କଲେ ଆମର ମାଇନସ୍ ହେବ, ଋଣାତ୍ମକ ହେବ। ତ ମାଇନସ୍ ଆମର 4 ହେଲା। ଏବେ ଦେଖ, ଏଇଠି ଗୋଟେ ଋଣାତ୍ମକ ସଂଖ୍ୟା, ଏଇଟା ହେଲା ଆମର ଋଣାତ୍ମକ ସଂଖ୍ୟା। ଦୁଇଟି ଋଣାତ୍ମକ ସଂଖ୍ୟାକୁ ଆମେ ଗୁଣନ କଲେ ଗୁଣନ ଫଳ ଧନାତ୍ମକ ହେବ। ତ 8ରେ 4 ଗୁଣିଲେ ଆମର 32 ହେଲା, ଆଉ ମାଇନସ୍ ଆଉ ମାଇନସ୍କୁ ଗୁଣିଲେ ପ୍ଲସ୍ ହେଲା। ତ ଆମର ଏନ୍ସର୍ ଆମର ପ୍ଲସ୍ 32 ହେଲା। ଏଇଟା ହେଲା ଆମର ଧନାତ୍ମକ ସଂଖ୍ୟା। ଏହିପରି ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିବ, ତୁମ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ଏହା ଅନୁସାରେ କରିପାରିବ।